ଶୁଭ ସକାଳ। ତ ଆମେ ବର୍ତ୍ତମାନ ଅଛୁ ଯେ ସୋରରେ ରେଲୱେ ଷ୍ଟ୍ରାଇକ୍ ହେଉଛି, ଯେ ଅପ୍ ଟ୍ରେନ୍ ରହୁଛି କିନ୍ତୁ ଡାଉନ୍ ଟ୍ରେନ୍ ଜଗନ୍ନାଥ, ଉତ୍କଳ ଏସବୁ ରହୁନାହିଁ। ତେଣୁ ଆମେ ସବୁ ଅଛୁ ସେଇଠି ବସିଛୁ। ପ୍ରବଳ ଭିଡ଼, ଚାଲ ଦେଖିବା। ଆଉ ପୋଲିସ ମାନେ ପ୍ରବଳ ଅଛନ୍ତି। ଆମେ ବି ଷ୍ଟ୍ରାଇକ୍ରେ ବସିଛୁ। ଆଉ ତ ନିଶ୍ଚିତ ଭାବରେ ଯଦି ଟ୍ରେନ୍ ଠିଆ ହୁଏ ତାହେଲେ ସମସ୍ତଙ୍କ ବେନିଫିଟ୍ ହେବ। ସମସ୍ତେ ଆରାମସେ ଏଠୁ ରାତିରେ ଭୁବନେଶ୍ୱରରୁ ସୋର ଆସିପାରିବେ ବା ପୁରୀରୁ ସୋର ଆସିପାରିବେ। ତ ସମସ୍ତେ ଆମେ ଏଠି ଏକାଠି ବସିଛୁ। ତ ଦେଖନ୍ତୁ କେତେ ଲୋକ କ'ଣ ଅଛନ୍ତି ସବୁ। ତ ଏଇ ଦେଖନ୍ତୁ, ଷ୍ଟ୍ରାଇକ୍ରେ ସବୁ ବସିଛନ୍ତି।
फोन नहीं उठा रहे आज उसका घर के।
ଚାଲନ୍ତୁ ଦେଖିବା କ'ଣ କ'ଣ ସେଠି ଆଲୋଚନା ହେଉଛି।
बालेश्वर।
ପ୍ରକାଶ ପାଇଛି। ଦୀର୍ଘ ବର୍ଷ ଧରି କରୋନା ପୂର୍ବରୁ ଯେଉଁ ଦାବି ଗୁଡ଼ିକ ଦିଆଯାଇଥିଲା, ଅଦ୍ୟାବଧି ସେ ଦାବି ଗୁଡ଼ିକ ପୂରଣ ହେଲାନି। ସେ ଦାବି ଗୋଟେ ଅଯଥା ଦାବି କିଛି ଦିଆଯାଇ ନାହିଁ। କିନ୍ତୁ ମୁଁ ସମସ୍ତଙ୍କୁ ଗୋଟିଏ ନିବେଦନ କରୁଛି ଯେ ଆପଣମାନେ ଆମର ଯେଉଁ ଅଛନ୍ତି ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ କେହି ଯୁକ୍ତିତର୍କ କରନ୍ତୁ ନାହିଁ ଏବଂ ନିର୍ଦ୍ଦିଷ୍ଟ ଯେଉଁ ବ୍ୟକ୍ତି ଆମର ଅଛନ୍ତି, ନାଗରିକ ମଞ୍ଚରେ କୁହନ୍ତୁ ବା ସାଧାରଣ ନାଗରିକ କୁହନ୍ତୁ ବା ବ୍ୟବସାୟୀ କୁହନ୍ତୁ, ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣେ ହିଁ ସେ ସମ୍ପର୍କରେ ତାଙ୍କ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ସହଯୋଗ କରନ୍ତୁ ଏବଂ ଆପଣମାନଙ୍କର ଅବଗତି ନିମନ୍ତେ ମଧ୍ୟ ମୁଁ ସେଟା ଯୋଉ ଜଣାଇ ଦେଉଛି, ଷ୍ଟେସନର ଯୋଉ ମାନ୍ୟତା ସମାନ, ଜଳେଶ୍ୱର ରେଲୱେ ଷ୍ଟେସନ ଯୋଉ ଗ୍ରେଡରେ ଯାଉଛି, ସୋର ରେଲୱେ ଷ୍ଟେସନ ସେଇ ଗ୍ରେଡରେ ଯାଉଛି। ଆମେ ଜଳେଶ୍ୱର ଷ୍ଟେସନର ଦାବି ପୂର୍ବରୁ ଆମେ ମଧ୍ୟ ଦାବି କରି ଆସୁଛୁ।
ସାମ୍ବାଦିକମାନେ ଆସିକି ପହଞ୍ଚିଛନ୍ତି ବର୍ତ୍ତମାନ।
ଏଠି ଟିକେଟ ସେଲିଂ ବର୍ଷକୁ ମଧ୍ୟ ପାଖାପାଖି 7 କୋଟି 8 କୋଟି ଟଙ୍କା ଧରି ସାରିଲାଣି।
ଓଟିଭି।
ଯୋଉ ପ୍ଲି ନଉଛନ୍ତି, ରେଲୱେ ଡିପାର୍ଟମେଣ୍ଟ ଯୋଉ ପ୍ଲି ନଉଛନ୍ତି ଯେ ଏଠି ଟିକେଟ ସେଲିଂ ନାହିଁ, ପ୍ୟାସେଞ୍ଜର ନାହାନ୍ତି।
ସେ ହେଲା ଗୟା ଅର୍ଗସ ନ୍ୟୁଜ୍, ଏସବୁ ଆସିକି